Hey guys, what's up? Welcome back to my YouTube channel. ତ ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ ହେଉଛି। ଆଣ୍ଡ ମମି ଆଉ ନିକି ନାନା ସେମାନେ ହସ୍ପିଟାଲ ଯାଇଛନ୍ତି, କାରଣ କାଲି ରାତିରେ ମେଘାନାର ଦେହ ଭଲ ଲାଗିଲାନି। ତ ଭାଇ ଏମାନେ ସବୁ ହସ୍ପିଟାଲ ନେଇଗଲେ। ଆଣ୍ଡ ସକାଳୁ ସକାଳୁ ଫୋନ୍ ଆସିଥିଲା କି ଆମେ ହସ୍ପିଟାଲରେ ଅଛୁ। ତ ଆମେ ବହୁତ ଷ୍ଟ୍ରେସ୍ରେ ଥିଲୁ ସେ ଟାଇମ୍ରେ, ବଟ୍ ଘରର ସବୁ କାମ ଫାମ ସାରିକି ମୁଁ ପୂଜା ଠାକୁରଙ୍କ ପାଖରେ ତା ପାଇଁ ଦୀପ ଜାଳିକି ବସିଗଲି। ତ ସେ ହସ୍ପିଟାଲ ଯାଇଛି। ମମି ଏମାନେ ସବୁ ସକାଳ 6ଟାରୁ ବାହାରି ଯାଇଥିଲେ, ସେମାନେ ସବୁ ପହଞ୍ଚିଗଲେଣି। ଆଣ୍ଡ ଅବିକା ସେ ହସ୍ପିଟାଲରେ ଅଛି, ଓଟିରେ ଆକ୍ଚୁଆଲି ଅଛି। ତ ମୁଁ ତା ପାଇଁ ଦୀପ ଜାଳିଥିଲି କି ସବୁ ମାନେ ଯେମିତି ଭଲରେ ଭଲରେ ହେଇଯାଉ, କିଛି ବି ମାନେ ଷ୍ଟ୍ରେସ୍ ଯେତେ ଲାଗୁଥିଲା ସେ ଟାଇମ୍ରେ, ସବୁ ଯେମିତି ଭଲରେ ଭଲରେ ହେଇଯାଉ, ବାସ୍ ସେଇଆ ହିଁ ପ୍ରେ କରୁଥିଲି ଠାକୁରଙ୍କୁ।
Hey guys, what's up? Welcome back to my YouTube channel. ମୁଁ ଅପଗ୍ରେଡ଼ ହେଇଯାଇଛି, ମୁଁ ଛୋଟ ମାଉସୀ ହେଇଗଲି। ଆଣ୍ଡ ସୋ ଗାଇଜ୍, ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରିପାରିନଥିଲି because ବହୁତ ହି ବ୍ୟସ୍ତ, ବହୁତ ହି ବିଜି। ଅବିକା ସବୁ କାମ ଧନ୍ଦା ସରିଲା, ମୁଁ ଏବେ ଜଷ୍ଟ ବସିଯାଇଥିଲି। ଅବିକା ବାଜିଲାଣି 6:40 ଆଣ୍ଡ ମୁଁ ମୋ ଖୁସି ଏକ୍ସପ୍ରେସ୍ କରିପାରୁନି ଜଷ୍ଟ because ମୁଁ ସାନ ମାଉସୀ ହେଲି। Oh my God, ମୁଁ ମୋ ରିଆକ୍ସନ୍କୁ ବି କ୍ୟାପଚର୍ କରିପାରୁନି ଯେତେବେଳେ ଅବଭିୟସଲି ମୋରି ଫୋନ୍କୁ କଲ୍ ଆଇଲା ଆଣ୍ଡ ମୁଁ ଜାଣିଲି। ମୁଁ ପୂଜାରେ ମୁଁ ଦୀପ ଜାଳି ବସିଥିଲି ଆଣ୍ଡ ବସି ରାଧାଙ୍କ ନାଁ ଜପୁଥିଲି କି ପ୍ରଭୁ, ଯାହା ହଉ, ମା ଝିଅ ଦୁଇ ଜଣ ଯାକ ସେଫ୍ ଥାଆନ୍ତୁ। ଆଣ୍ଡ କ'ଣ କହିବି, ସ୍ପିଚଲେସ୍। ଆଣ୍ଡ ନିଖି ନାନାର ଫୋନ୍ ଆସିଲା କି ତୁ ମାଉସୀ ହେଇଗଲୁ, ମେଘାନାର ଗୋଟେ ଝିଅ ହେଇଛି। ଆଣ୍ଡ ମୁଁ ଷ୍ଟିଲ୍ ମୋତେ ଏବେ ବି ବିଲିଭ୍ ହେଉନି କି ମେଘାନା ମୋ ନିଜ ଭଉଣୀ, ସେ ବାହା ହେଇସାରିକି ମା ବି ହେଇସାରିଲାଣି। ଆମେ ଝଗଡ଼ା ଝାଟି ହେଉଥିଲୁ, ଅବିକା ଝଗଡ଼ା ଝାଟି ବି ହେବନି ଅବିକା, କାରଣ ବଡ଼ ପିଲା ହେଇଗଲୁଣି। ତ ଭାଇଙ୍କ ଫୋନ୍ ଆସିଲା ଯେତେବେଳେ, ଭାଇ କ'ଣ କହିଲେ? ଭାଇ କହିଲେ ହଟସ୍ପଟ୍, ଆଉ ଗୋଟେ ହଟସ୍ପଟ୍ ଆସିଲା, because ଭାଇ ମୋତେ ଡାକନ୍ତି ହଟସ୍ପଟ୍। ତ ଭାଇ କହିଲେ ଆଉ ଗୋଟେ ହଟସ୍ପଟ୍ ଆସିଲା। ତ ମୁଁ କହିଲି ହଟସ୍ପଟ୍ 2.0, ହଟସ୍ପଟ୍ 2 ଗୋଟେ ଆସିଲା। ତ ମାନେ ମିକି ନାନା ଫୋନ୍ କଲା ପରେ ସିଧା ମୁଁ ଯାଇକି ବୈଦ୍ୟନାଥ ମନ୍ଦିର ଗୋଟେ ଦୀପ ଜାଳିକି ଠାକୁରଙ୍କୁ ଆଣ୍ଡ thank you, safely ହେଇଯାଇଛନ୍ତି। ଆଣ୍ଡ ମୁଁ ଆଜି ଟୋଟାଲି ଭ୍ଲଗ୍ ହିଁ ସୁଟ୍ କରିପାରିନି। ମୁଁ ଭାବିଥିଲି ସୁଟ୍ କରିବି, ବଟ୍ ମୁଁ ଯେ ଭୁବନେଶ୍ୱର ଯିବି ଦେଖା କରିବାକୁ, କାରଣ ଆଉ ଅଳ୍ପ ଦିନ ରହିଲା ଚାନ୍ଦି ନାନା ବାହାଘର। ତ ମୁଁ ଭୁବନେଶ୍ୱର ଯିବି ଦେଖା କରିବାକୁ, ତ ସେଇଥିପାଇଁ ମୁଁ ପ୍ରପର୍ ରିଆକ୍ସନ୍ ଏଗୁଡ଼ା ସବୁ ସୁଟ୍ କରିବି। ମୋ ଭ୍ଲଗ୍ କମ୍ପ୍ଲିଟ୍, ମାନେ ଭ୍ଲଗ୍ ଆଉ ଦୁଇରେ ମୁଁ ଆଜି ଦୁନିଆ କାମ, ମାନେ ଘର ସଫାସଫି ସରିକି ବାସନ ମଜାମଜି କରି, ବାସନ ଅଧା ବାସନ ବଡ଼ମା ମାଜି ଦେଇଥିଲେ, ଆଉ ଅଧା ବାସନ ଥିଲା, ତାକୁ ବି ମାଜିଲି, ବାଥରୁମ୍ ସଫାସଫି କଲି, ଦୁନିଆ ରୋଷେଇ ଘର ସଫାସଫି ହେଇଗଲା। ତାପରେ ଠାକୁର ପୂଜା କଲି, ସବୁ କରିକି ଦୁଇଟା ଭିଡ଼ିଓ, ଗୋଟେ ମେଘାନା ବେବି ସାୱାର ଭିଡ଼ିଓଟା ଯେଉଁଟା ମୁଁ ଏଡ଼ିଟ୍ କରିଦେଇଥିଲି, ତାକୁ ଅପଲୋଡ଼ କଲି। ତା ସହ ବାଲିଯାତ୍ରା ଯେଉଁ ଯାଇଥିଲି, ସେଇଟା 25 ମିନିଟ୍ସର ସମଥିଙ୍ଗ ଭିଡ଼ିଓଟା ଥିଲା, ତାକୁ ବି ମୁଁ ଅପଲୋଡ଼ କରିନଥିଲି। ତାକୁ ଆଜି ଏଡ଼ିଟ୍ କଲି, ତାକୁ ଥମ୍ବନେଲ୍ ତିଆରି କଲି, ଅପଲୋଡ଼ କଲି। ଅପଲୋଡ଼ିଂ ଅବିକା ସରିଲା, ଭିଡ଼ିଓ ଲାଗି ସାରିଲାଣି, କାରଣ 6:30 ହେଇଛି। ଏତିକି କାମ ସରିଲା ଆଣ୍ଡ ଘର ପୁରା ଚିକ୍ ଚିକ୍ ହେଇଯାଇଛି। ଘର ସଫାସୁତୁରା କଲି। ତାପରେ ଅବିକା ମୁଁ ରୁଟି ବି ନିଜ ପାଇଁ କରିଥିଲି, ରୁଟି କଲି। ବଡ଼ମା ଦ୍ୱିପହର ଖାଇବା ମୁଁ କରିନଥିଲି। ବଡ଼ମା ଭାତ, ଡାଲି, କୋବି ଭଜା, ଆଚାର ଆଉ ବଡ଼ି ଚଟଣି ଏଗୁଡ଼ା ସବୁ ଦେଇଥିଲେ। ମୁଁ ରୁଟି ସକାଳେ ଆଳୁ ପରଟା କରିକି ଖାଇଥିଲି। ତାପରେ ସନ୍ଧ୍ୟା ପାଇଁ ବଡ଼ମା ଯେଉଁ କୋବି ଭଜା ଦେଇଥିଲେ, କୋବି ଭଜା ଥିଲା, ରୁଟି କରିଦେଇ ଖାଇଲି। ଆଣ୍ଡ ଅବିକା ସବୁ ମାନେ ଫୋନ୍ ଫାନ୍ କେତେ ଜଣ ମୋ ସାଙ୍ଗ, ମୋର ବେଷ୍ଟ ଫ୍ରେଣ୍ଡ ବର୍ଷା, ତାକୁ କହିଲି ଆଣ୍ଡ ଘର ଲୋକ କେତେ ଜଣଙ୍କୁ କହିଲି, ନିକିନା ବାକି ସମସ୍ତଙ୍କୁ କହିଦେଲା। ଏତିକି ଡ୍ୟୁଟି ଆଜି ସରିଛି, ବଟ୍ ଏ ଚକ୍କରରେ ମୁଁ କିଛି କାମ ହେଇପାରୁନି। ମୁଁ ତ ଘର ଚିକ୍ ଚିକ୍ ରଖିଛି, ଏକ୍ସେପ୍ଟ ୱାସିଂ ମେସିନ୍ ଲୁଗା ପଡ଼ିନି ଆଉ ଲୁଗା ଭଙ୍ଗା ହେଇନି, ବାସ୍ ସେତିକି, ଆଉ ନହେଲେ ସବୁ ସରିଯାଇଛି। ଆଣ୍ଡ ନିକି ନାନା ହସ୍ପିଟାଲ ବାହାରିଗଲାଣି।
ମାନେ ବୁବୁନ ଭାଇଙ୍କ ସହ ସିଏ ଆସିଛି, ବଟ୍ ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ ବେବିକୁ, ଖାଲି ଫଟୋରେ ହିଁ ଦେଖିଛି ଥରେ ବାସ୍। ଆଣ୍ଡ ମୁଁ ଫଟୋ କିଛି ସୋସିଆଲ୍ ମିଡ଼ିଆରେ ଛାଡ଼ିବିନି। Thank you. ଆଉ ଆମର ଗୋଟେ ଜିନିଷ କହିବି, ମେଘାନାର ବର୍ଥଡ଼େ ଅକ୍ଟୋବରରେ, ନଭେମ୍ବରରେ ଆମର ଚୁଇଁ ଆସିଲା, ଡିସେମ୍ବରରେ ମୋ ବର୍ଥଡ଼େ, ଜାନୁଆରୀ ନିକିନା ବର୍ଥଡ଼େ, ଆମର line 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 line. Thank you universe for everything. And ଏତିକି ହିଁ କହିବି। ଏତିକି ମୋର 4 ମିନିଟ୍ 30 ସେକେଣ୍ଡସ୍ ହେଇଗଲାଣି। ଘର ଦେଖୁଛି କେମିତି ଚିକ୍ ଚିକ୍ ହେଇକି ଅଛି। ଆଣ୍ଡ ଇଏ ଘର ଚିକ୍ ଚିକ୍, ଆଣ୍ଡ ଇଏ ରୋଷେଇ ଘର ବି ଚିକ୍ ଚିକ୍, ସବୁ ଚିକ୍ ଚିକ୍। ଆଣ୍ଡ ଏଇଟା ଆଗରୁ ଏତିକି ଲୁଗା ମୁଁ ଭାଙ୍ଗିନି, ବାସ୍ ସେଟାକୁ ଛାଡ଼ିଦିଅ, ଆଉ ସବୁ ଚିକ୍ ଚିକ୍। ମୁଁ ଆଜି ଏତିକି ସଫା କରିଛି, ଗଳି ବି ଅଳିଛି। ଆଣ୍ଡ ଆଉ ଟିକେ 6:30 ହେଇଗଲାଣି। ଆଣ୍ଡ ଆଉ ଟିକେ ନିକି ନାନା ଆସିବ। ପୂଜା ବି ସରିଲାଣି ଆଜି। ଆଣ୍ଡ ଆଉ ଟିକେ ନିକି ନାନା ଆସିବ, ତାପରେ ବଡ଼ମା ଆଜି କ'ଣ ଖାଇବା କରିଥିବେ, ତରକାରୀ ଦେବେ। ଫ୍ରିଜ୍ରେ ପଡ଼ିଛି ଖାଇବା, କିନ୍ତୁ କିଛି ସରିନି। ଆଣ୍ଡ ନିକିନା ଆସୁ, ତା ରିଆକ୍ସନ୍ କ୍ୟାପଚର୍ କରିବା। ମୁଁ ତ ସେଠି କିଛି କ୍ୟାପଚର୍ କରିପାରିଲିନି, ନା ନିଜ ରିଆକ୍ସନ୍ କ୍ୟାପଚର୍ କରିପାରିଲି ନା ତା ରିଆକ୍ସନ୍ କ୍ୟାପଚର୍ କରିପାରିଲି। ଆଣ୍ଡ ସିଏ ଆସୁ, ଦେଖିବା ତା ରିଆକ୍ସନ୍ କେମିତି କ'ଣ ହେଉଛି। ବାହାରି ତ ଗଲେଣି, 10-15 ମିନିଟ୍ସ ହେଲାଣି, ସେମାନେ ବାହାରି ଗଲେଣି। ସୋ ଗାଇଜ୍, ନିକି ନାନା ଆସି ସାରିଲାଣି ଆଣ୍ଡ ସିଏ ନେଇକି ଆସିଛି ଗୁପଚୁପ୍। ଆଣ୍ଡ ଏଇଟା କଦଳୀ, ଏଇଟା ଗୁପଚୁପ୍ ପାଣି, ଏଇଟା ଏଥିରେ ଅଁଳା ଅଛି। ଆଣ୍ଡ ସେ ମ୍ୟାଡ଼ାମ୍ ଏବେ ବାଥରୁମ୍ରେ ପଶୁଛନ୍ତି। ସେ ଫ୍ରେଶ୍, ଆକ୍ଚୁଆଲି ସେ ଟିକେ ଫ୍ରେଶ୍ ହେଇଯାଉ ତାପରେ। ଓ ରବ୍ବା, କେତେ ଗୀତ ଗାଉଛୁ, କେତେ ଗୀତ ଗାଉଛୁ।
ସୋ ଏଇଟା ତା ପରଦିନର, ମୁଁ ମମିକୁ ଭିଡ଼ିଓ କଲ୍ କରିଥିଲି ଆଣ୍ଡ ମୁଁ ତା'ର ସ୍କ୍ରିନ୍ ରେକର୍ଡ଼ ହିଁ କରିଦେଲି। ଆଣ୍ଡ ମୁଁ ଦେଖ, ମାନେ ମୋ ମମିକୁ କହିଲି କି ମମି, ପ୍ଲିଜ୍ ଟିକେ ଆମର ଗୁଡ଼ିଆକୁ ଦେଖାଅ, ଆମ ପରୀକୁ ଦେଖାଅ, ସେ କ'ଣ କରୁଛି। ଆଣ୍ଡ ମମି ମୋତେ, ଆକ୍ଚୁଆଲି ଏଠି ହସ୍ପିଟାଲରେ ମେଘାନା ଏଠି ଶୋଇଛି ଆଣ୍ଡ ଏଇଠି ଆମ ରାଧାରାଣୀ ଆଣ୍ଡ ମୋ କ୍ୟୁଟି ପାଇଟା, ମୋ ଛୁଆଟା, ମୋ ବେବିଟା। ଆଣ୍ଡ I no face ମୁଁ ଦେଖେଇବାକୁ ଚାହୁଁନି କି ମୁଁ ରିଭିଲ୍ କରିବାକୁ ଚାହୁଁନି, କାହିଁକିନା ସେ ବହୁତ ଛୋଟ ଏବେ। ସେ ବଡ଼ ହେଲେ ମୁଁ ତା ଫେସ୍ ରିଭିଲ୍ କରିବି। ଆଣ୍ଡ ମାନେ I କାଣ୍ଟ ଇଭେନ୍ ଏକ୍ସପ୍ଲେନ୍ କି କେତେ ଖୁସି ଲାଗୁଛି, କେତେ କହିଲା ବେଳେ ଇମୋସନାଲ୍ ବି ଫିଲ୍ ହେଉଛି କି ବେଷ୍ଟ, ମୋ ଲାଇଫ୍ର ବେଷ୍ଟ ଡେ। ଆଣ୍ଡ ସରି, ମୋ ସନସାଇନ୍, ମୋ ୱାର୍ଲଡ଼, ପୁରା ମୋ ଦୁନିଆ। ଆଣ୍ଡ ମୁଁ ଯେତିକି ଭଲ ପାଏ, ୱାର୍ଡ଼ସରେ ବି ଏକ୍ସପ୍ଲେନ୍ କରିହେବନି। And thank you so much ଏତେ ଭଲ ପାଇବା ଦେବାକୁ। ଆଣ୍ଡ ଆଉ କିଛି ମାସ, ଆଉ ଗୋଟେ ମାସ ପରେ ମୋ ୟୁଟ୍ୟୁବକୁ ୱାନ୍ ଇୟର୍ ବି ହେଇଯିବ। And thank you so much, thank you, blessed. And guys, ମୋ ଭ୍ଲଗ୍ର ଏଣ୍ଡିଙ୍ଗ ଏଇଠି। So hope you like this vlog, then do not forget to like, share and subscribe to my video. And ଆ ପରେ ଚାନ୍ଦି ନାନାଙ୍କ ବାହାଘର, ତ ସେଠି ବହୁତ ସାରା ଭ୍ଲଗିଂ ଏଗୁଡ଼ାକ ମୁଁ କରିବି, ତ ତାର ଭିଡ଼ିଓଜ୍ ବି ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ଆଣ୍ଡ ଗୋଟେ ମ୍ୟାରେଜ୍ର, ମାନେ ମଙ୍ଗନ ଆଣ୍ଡ ପାଣି ତୋଳା, ଏଗୁଡ଼ା ସବୁର ମୁଁ ଭିଡ଼ିଓ ଛାଡ଼ିବି। ଆଣ୍ଡ ମୁଁ ଯେତେବେଳେ ମୋ ଝିଅକୁ ଦେଖିବାକୁ ଯିବି, ତାର ବି ମୋ ରିଆକ୍ସନ୍ ଏଗୁଡ଼ାକ ସବୁ ଧରିଛି, ତାର ବି ଭିଡ଼ିଓ ଭ୍ଲଗ୍ ଏଗୁଡ଼ା ମୁଁ ଛାଡ଼ିବି। ଦେନ୍ ମମି ବାବା ସମସ୍ତେ ଦେଖିଲେ, ସବୁ ବହୁତ ଖୁସି, ଆମ ଘରେ ଲକ୍ଷ୍ମୀଙ୍କ ପାଦ ପଡ଼ିଛି। ତ guys, thank you so much for all the love and see you in next vlog. Bye bye, take care.